କ'ଣ କି ହିରୋ, ସକାଳୁ ସକାଳୁ ମୋ ମାମା ପଛରେ କ'ଣ ପାଇଁ ପଡ଼ିଛ ଶୁଣେ? ଅବଶ୍ୟ ମୁଁ ମାନୁଛି ସିଏ ଟିକେ ଦୁଷ୍ଟ, ଧୂଳିଆ ଜନ୍ଦା ପରି ଚୁଟକିନା ଚିମୁଟ ଦିଏ। ତଥାପି ତମେ ଘରର ମୁରବୀ ହିସାବରେ କ୍ଷମା ଦେବାକୁ ହବ କି ନାହିଁ? କ'ଣ ଦେଖୁଛ ଯେ? ଓ, କେତେ ବଡ଼ ହେଇଗଲେଣି ଦେଖୁଛ କି?
ଖାଲି ଦେଖୁନି, ମନ ଭିତରେ ଭାବୁଛି ଯେ ଏତେ କମ୍ ବୟସରୁ ତମେ କେତେ ସୁନ୍ଦର ଭାବରେ କଥାଟାକୁ ବୁଝିପାରୁଛ, ଅନ୍ୟକୁ ବୁଝେଇ ପାରୁଛ। ସେଇ କଥା ଚିନ୍ତା କଲା ବେଳକୁ ମନ ଭିତରେ ବହୁତ ଖୁସି ବି ଲାଗୁଛି ସ୍ମାରକ।
ଏ କଥା ବି ମୁଁ ବୁଝିପାରୁଛି। ତମ ହିରୋ ଗାଁର ସାଙ୍ଗ ଆମ ଘରକୁ ଆସିବା ପରଠୁ ତମେ କେମିତି ସଦାବେଳେ ଅନ୍ୟମନସ୍କ ରହୁଛ। କିଛି କଥା ହେଲେ ତମର ମନେ ରହୁନି। ତମ ହିରୋଇନ ତାଙ୍କ ସହ ବେଶୀ କଥା ହଉଛି ବୋଲି ତମେ ରାଗୁଛ କି?
ଆଦୌ ନୁହଁ। ଶୁଣ, ଛୋଟ ପିଲା ତମେ, ଏ ବିଷୟରେ ମୁଣ୍ଡ ଖେଳିବାଟା ଆଦୌ ଉଚିତ ନୁହଁ। ତମ ମୋର ବର୍ତ୍ତମାନ ସମୟ ହେଉଛି ପାଠ ପଢ଼ିବାର। ହେଲା, ଆରାମସେ ନିଜର ବେଡ଼ରୁମ୍କୁ ଚାଲିଯିବ, ଚୁପଚାପ ବସି ପାଠ ପଢ଼ିବ। ମୋର ବାହାରେ ଟିକେ କାମ ଅଛି, ମୁଁ ଯିବି ଆସିବି। ଓକେ?
ଓକେ।
ବାଏ।
ବାଏ। ଇରେ ହେଇ, ମୁଁ ଦେଖୁଛି ଏଇ କେଇ ଦିନ ହେଲା ଚଣ୍ଡୀ ପ୍ରସାଦ ଓହର ଖାଲି ବାହାରେ ବୁଲୁଛନ୍ତି।
ଏତେ ପାଖରେ ଅଛ ତମେ, ହେଲେ 3 ଦିନ ହେଲା ତମକୁ ଦେଖୁନି। ଘର ବାହାର ମେଲଣ ପଡ଼ିଆ କୋଉଠି ବି ପାଉନି। ତମେ ତ ଜାଣିଛ ତମକୁ ନ ପାଇଲେ ମୁଁ କେମିତି ପାଗଳ ହେଇଯାଏ। କାହିଁକି ଦେଖା ଦଉନ ମତେ? ତମ ପରିବାର ଲୋକ ମୋ ସହିତ ଦେଖା ହବାକୁ ବାରଣ କରିଛନ୍ତି। ପ୍ଲିଜ ନିହାରିକା, ଦେଖା ଦିଅ। ମୋ ଆଖି ସାମ୍ନାକୁ ନ ଆସି ତମେ କେମିତି ଅଛ ନିହାରିକା?
ଆଚ୍ଛା, ଇଏ ତାହେଲେ ତମ ଝିଅ ସାଙ୍ଗ ପାଖକୁ ଲେଖିଥିବା ଚିଠି ନା?
କହିବନି, କହିବନି, ଏକଥା ନିହାରିକାକୁ କହିବନି। ଏ ଚିଠି ମୁଁ ନିହାରିକାକୁ ଲେଖିଥିଲି, ସେ ତା ଗଡରେଜରେ ରଖିଥିଲା, ମୁଁ ତାକୁ ଲୁଚାଇକି ନେଇ ଆଇଛି।
ଦିଅ, ଦିଅ ସେ ଚିଠି ଦିଅ।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା।
ଆଚ୍ଛା, ତମ ସାଙ୍ଗ ସାଙ୍ଗରେ ତମର ଲଭ୍ ଅଛି ନାଇଁ?
ହଁ, ସବୁଦିନେ ଦେଖା ହଉଥିଲା, ପୁଣି ସବୁଦିନେ ଚିଠି ଲେଖା। ଏଇ ସାଙ୍ଗେ ସାଙ୍ଗେ ଦେଖା ହେଇଥିବ, ଘଡ଼ିକ ପରେ ପୁଣି ଦେଖା ହବ। ଆଉ ଦେଖା ହେଲା ପରେ ପଚାରିବି, କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କାହିଁକି ପଚାରୁଛ? ଏତେ ବ୍ୟବଧାନ ପରେ ଏ ବୟସରେ ମୋ ପାଇଁ କେବଳ ସେ ଗୋଟିଏ ପ୍ରଶ୍ନ, କେମିତି ଅଛ ନିହାରିକା? ଆଉ କିଛି ବି ପଚାରି ପାରୁନ?
ଇରେ ହେଇ, ମୁଁ ଏଠି ଅଛି ବୋଲିକି ଏମାନଙ୍କର ମନେ ନାହିଁ ନା କ'ଣ?
ଏ କୁଆର ପୁନେଇ ରାତିରେ ବହୁ ଚୋରି ଖେଳ। ସତକୁ ସତ ମୁଁ ତମକୁ ଚୋରି କରି ନଉଥିଲି ଏକାଥରେ ନଈ ପଠା।
ଆଉ ସାଙ୍ଗମାନେ ନିହାରିକା ନିହାରିକା ବୋଲି ରଡ଼ି ଛାଡୁଥିବେ, ହେଲେ ମୁଁ ତମକୁ କାଶତଣ୍ଡି ବଣ ଭିତରେ ଧରି ବସିଥିବି। ଧଳା ବଉଦ, ଧଳା ଜହ୍ନ, ଧଳା ଧଳା କାଶତଣ୍ଡି ଫୁଲ।
ଏ କେତେ ଯେ ଗେଲ କରିଛି ମୁଁ ତମକୁ, ତମର ମନେ ଅଛି ନା? ମନେ ଅଛି ନା ତମର? ମନେ ଅଛି ନା?
ଛାଡ଼, ଛାଡ଼, ଛାଡ଼।
ମନେ ଅଛି ନା? ମନେ
ବାବୁ, ମାଇ ଗଡ୍, କେତେ ବ୍ଲଡ!
ମୁଁ ଯାଉଛି, ଫାଷ୍ଟ ଏଡ୍ ବକ୍ସଟା ନେଇ ଆସେ।
ଆରେ!
ଯାଉ ଯାଉଛି, ରହିଥାଅ।
ନେହା, ବ୍ଲଡଟା ବନ୍ଦ ହଉନି। ନେହା, ଆରେ ଚୁପଚାପ ହେଇ ଠିଆ ହେଇଛ କ'ଣ? ନେହା, ବ୍ଲଡଟା ବନ୍ଦ ହଉନି। ନେହା, ନେହା, ବ୍ଲଡଟା ବନ୍ଦ ହଉନି ନିହାରିକା।
ତୁମ ବିନା ଏ ଜୀବନ।
ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ?
ମୁଁ ଏଠି ନଥିଲେ ଏ କାମଟା ହୁଏତ ତମକୁ କରିବାକୁ ପଡ଼ିଥାନ୍ତା ନେହା।
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
କ'ଣ କି ହିରୋ, ସକାଳୁ ସକାଳୁ ମୋ ମାମା ପଛରେ କ'ଣ ପାଇଁ ପଡ଼ିଛ ଶୁଣେ? ଅବଶ୍ୟ ମୁଁ ମାନୁଛି ସେ ଟିକେ ଦୁଷ୍ଟ, ଧୂଳିଆ ଜନ୍ଦା ପରି ଚୁଟକିନା ଚିମୁଟ ଦିଏ। ତଥାପି ତମେ ଘରର ମୁରବୀ ହିସାବରେ କ୍ଷମା ଦେବାକୁ ହବ କି ନାହିଁ? କ'ଣ ଦେଖୁଛ ଯେ? ଓ, କେତେ ବଡ଼ ହେଇଗଲେଣି ଦେଖୁଛ କି?
ଖାଲି ଦେଖୁନି, ମନ ଭିତରେ ଭାବୁଛି ଯେ ଏତେ କମ୍ ବୟସରୁ ତମେ କେତେ ସୁନ୍ଦର ଭାବରେ କଥାଟାକୁ ବୁଝିପାରୁଛ, ଅନ୍ୟକୁ ବୁଝେଇ ପାରୁଛ। ସେଇ କଥା ଚିନ୍ତା କଲା ବେଳକୁ ମନ ଭିତରେ ବହୁତ ଖୁସି ବି ଲାଗୁଛି ସ୍ମାରକ, ବହୁତ।
ଏ କଥା ବି ମୁଁ ବୁଝିପାରୁଛି। ତମ ହିରୋଇନ ଗାଁର ସାଙ୍ଗ ଆମ ଘରକୁ ଆସିବା ପରଠୁ ତମେ କେମିତି ସଦାବେଳେ ଅନ୍ୟମନସ୍କ ରହୁଛ। କିଛି କଥା ହେଲେ ତମର ମନେ ରହୁନି। ତମ ହିରୋଇନ ତାଙ୍କ ସହ ବେଶୀ କଥା ହଉଛି ବୋଲି ତମେ ରାଗୁଛ କି?
ଆଦୌ ନୁହଁ। ଶୁଣ, ଛୋଟ ପିଲା ତମେ, ଏ ବିଷୟରେ ମୁଣ୍ଡ ଖେଳିବାଟା ଆଦୌ ଉଚିତ ନୁହଁ। ତମ ମୋର ବର୍ତ୍ତମାନ ସମୟ ହେଉଛି ପାଠ ପଢ଼ିବାର। ହେଲା, ଆରାମସେ ନିଜର ବେଡ଼ରୁମକୁ ଚାଲିଯିବ, ଚୁପଚାପ ବସି ପାଠ ପଢ଼ିବ। ମୋର ବାହାରେ ଟିକେ କାମ ଅଛି, ମୁଁ ଯିବି ଆସିବି। Okay, bye.
okay, Bye. ଇରେ ହେଇ, ମୁଁ ଦେଖୁଛି ଏଇ କେଇ ଦିନ ହେଲା ଚଣ୍ଡୀ ପ୍ରସାଦ ଓହର ଖାଲି ବାହାରେ ବୁଲୁଛନ୍ତି।
ଏତେ ପାଖରେ ଅଛ ତମେ, ହେଲେ 3 ଦିନ ହେଲା ତମକୁ ଦେଖୁନି। ଘର ବାହାର ମେଲଣ ପଡ଼ିଆ କୋଉଠି ବି ପାଉନି। ତମେ ତ ଜାଣିଛ ତମକୁ ନ ପାଇଲେ ମୁଁ କେମିତି ପାଗଳ ହେଇଯାଏ। କାହିଁକି ଦେଖା ଦଉନ ମତେ? ତମ ପରିବାର ଲୋକ ମୋ ସହିତ ଦେଖା ହବାକୁ ବାରଣ କରିଛନ୍ତି। ପ୍ଲିଜ ନିହାରିକା, ଦେଖା ଦିଅ। ମୋ ଆଖି ସାମ୍ନାକୁ ନ ଆସି ତମେ କେମିତି ଅଛ ନିହାରିକା?
ଆଚ୍ଛା, ଇଏ ତାହେଲେ ତମ ଝିଅ ସାଙ୍ଗ ପାଖକୁ ଲେଖିଥିବା ଚିଠି ନାଇଁ?
କହିବନି, କହିବନି, ଏକଥା ନିହାରିକାକୁ କହିବନି। ଏ ଚିଠି ମୁଁ ନିହାରିକାକୁ ଲେଖିଥିଲି, ସେ ତା ଗଡରେଜରେ ରଖିଥିଲା, ମୁଁ ତାକୁ ଲୁଚାଇକି ନେଇ ଆଇଛି।
ଦିଅ, ଦିଅ ସେ ଚିଠି ଦିଅ।
ତମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?
ଆଚ୍ଛା, ତମ ସାଙ୍ଗ ସାଙ୍ଗରେ ତମର ଲଭ୍ ଅଛି ନାଇଁ?
ହଁ, ସବୁଦିନେ ଦେଖା ହଉଥିଲା, ପୁଣି ସବୁଦିନେ ଚିଠି ଲେଖା। ଏଇ ସାଙ୍ଗେ ସାଙ୍ଗେ ଦେଖା ହେଇଥିବ, ଘଡ଼ିକ ପରେ ପୁଣି ଦେଖା ହବ। ଆଉ ଦେଖା ହେଲା ପରେ ପଚାରିବି, କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କେମିତି ଅଛ ନିହାରିକା?
କାହିଁକି ପଚାରୁଛ? ଏତେ ବ୍ୟବଧାନ ପରେ ଏ ବୟସରେ ମୋ ପାଇଁ କେବଳ ସେ ଗୋଟିଏ ପ୍ରଶ୍ନ, କେମିତି ଅଛ ନିହାରିକା? ଆଉ କିଛି ବି ପଚାରି ପାରୁନ।
ଇରେ ହେଇ, ମୁଁ ଏଠି ଅଛି ବୋଲିକି ଏମାନଙ୍କର ମନେ ନାହିଁ ନା କ'ଣ?
ଏ କୁଆର ପୁନେଇ ରାତିରେ ବହୁ ଚୋରି ଖେଳ, ସତକୁ ସତ ମୁଁ ତମକୁ ଚୋରି କରି ନଉଥିଲି ଏକାଥରେ ନଈ ପଠା।
ଆଉ ସାଙ୍ଗମାନେ ନିହାରିକା ନିହାରିକା ବୋଲି ରଡ଼ି ଛାଡ଼ୁଥିବେ, ହେଲେ ମୁଁ ତମକୁ କାଶତଣ୍ଡି ବଣ ଭିତରେ ଧରି ବସିଥିବି। ଧଳା ବଉଦ, ଧଳା ଜହ୍ନ, ଧଳା ଧଳା କାଶତଣ୍ଡି ଫୁଲ।
ଏ କେତେ ଯେ ଗେଲ କରିଛି ମୁଁ ତମକୁ, ତମର ମନେ ଅଛି ନା? ମନେ ଅଛି ନା ତମର?
ଛାଡ଼, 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 ଛାଡ଼।
ମନେ ଅଛି ନା? ମନେ ଅଛି ନା? ମନେ
Hero, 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 hero.
ବାବୁ।
ମାଇ ଗଡ୍, କେତେ ବ୍ଲଡ୍!
ମୁଁ ଯାଉଛି, ଫାଷ୍ଟ ଏଡ୍ ବକ୍ସଟା ନେଇ ଆସେ।
ଆରେ!
ଯାଉ ଯାଉଛି, ରହିଥାଅ।
ନେହା, ବ୍ଲଡଟା ବନ୍ଦ ହଉନି। ନେହା, ଆରେ ଚୁପଚାପ ହେଇ ଠିଆ ହେଇଛ କ'ଣ? ନେହା, ବ୍ଲଡଟା ବନ୍ଦ ହଉନି। ନେହା, ନେହା, ବ୍ଲଡଟା ବନ୍ଦ ହଉନି ନିହାରିକା।
ତୁମ ବିନା ଏ ଜୀବନ ଲାଗେ ଖାଲି ଫିକା ଫିକା। କେମିତି ଅଛ, କେମିତି ଅଛ?
ମୁଁ ଏଠି ନଥିଲେ ଏ କାମଟା ହୁଏତ ତମକୁ କରିବାକୁ ପଡ଼ିଥାନ୍ତା ନେହା।
କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା, କେମିତି ଅଛ ନିହାରିକା?